ଗାଇସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଅଛି। ତ ଆଜି ମୋ ସାଙ୍ଗର କଣ ହେଇଛି ଗୋଟେ, ସେଇଥିପାଇଁ ଯାଉଛୁ ନା। କାଲି ରାତି ସେଇପାଇଁ ମେଡ଼ିକାଲ 2ଟା ବେଳୁ ଆସିଛୁ। 2ଟା ବେଳେ ମାନେ ପୁରା ପୋଲିସରୁ ଡରି ଡରିକି ଆସି କାଲି ପାଇଲୁନି। ଯାଉ ମାନେ ଭାଗ୍ୟ ଥିଲା, ପୋଲିସ କାଲି ଦେଖିବେନି। ତାପରେ 2ଟା ବେଳେ ଏପଟେ ତ ଆସିଥିଲୁ। ଆଉ ଏଇଟା ହେଲା ଆମ ସାପଗଡ଼ିଆ ରାସ୍ତାଟା, ଦେଖିପାରୁଥିବେ। ଆମ ସାଙ୍ଗ ତା ମୁହଁରେ ଟିକେ ହସ ଦେଇଛି, ମଦ ଭଳିଆ ଦେଖାଯାଉଛି। ତ ଛୁଆକୁ ଦେଖିନି ଏପର୍ଯ୍ୟନ୍ତ ନା, ଦେଖିବୁ ମାନେ ଡାଇରେକ୍ଟ ପଳେଇ ଆସିବୁ, ତାର ନେଇକି ଯିବୁ, ତାର ଦେଖିବୁ ଆଉ ନା। ତାହେଲେ ଆମେ ଦେଖାଉଛି। ଭାବିଲୁ ବସିକି ପଳେଇବୁ ନା କଣ, ଦେଖିଲା ବେଳକୁ ଶଳାଟା ମା ଗାଡ଼ିଟା। କାଲି ରାତିରେ ଆମେ 2ଟା ବେଳେ ଆସୁନା, ଶଳା ଗେଟ୍ ପଡ଼ିଯାଇଛି ହେଲା। ତାର କଣ ହେଇଛି କହିଲୁ, ସାଙ୍ଗେ ସାଙ୍ଗେ ଉଠେଇଦେଲା, ଆହୁରି ପକେଇଦେଲା ସାଙ୍ଗେ ସାଙ୍ଗେ। କଣ କହିବି? ଠିଆ ହେଇଥିଲୁ, ତାର ପଳେଇ ଆସୁଛୁ ଆମେ ତେଲ ପକେଇବା ପାଇଁ, କାହିଁକି ନା ତେଲ ନାହିଁ ଗାଡ଼ିରେ। ସେ ତାର କୁଆଡ଼େ ନେଇକି ଯିବ। ଏଇ ପାଇଁ କାଳୀ ପୂଜା ପାଇଁ ସବୁ ସଜବାଜ ଚାଲିଛି। ଏଇଟା ହେଲା ଆମ ଷ୍ଟେସନ। ଷ୍ଟେସନଟା ଆହୁରି ବଡ଼ ଆକାରରେ କରୁଛନ୍ତି, ଛୋଟଟା ଦେଖାଯାଉଛି। ଏଇଟା ହେଲା ଯାଜପୁର ଷ୍ଟେସନ। ଆମେ ଭାଇ ଯାଜପୁରିଆ ପିଲା, ଭାରି ଡେଞ୍ଜର ପିଲା, ଡେଞ୍ଜର ନା ଭାରି। ତେଲ ପକେଇବା ପାଇଁ ଆସିଗଲୁ ଆମେ। ପେଟ୍ରୋଲ ଟ୍ୟାଙ୍କରେ ଚେଞ୍ଜ ହବନି, କ'ଣ ହବ କଥା? ତେଲ ପକେଇବା ପାଇଁ ବି ଚେଞ୍ଜ ହବନି ପେଟ୍ରୋଲ। ଏତେ ବଡ଼ ପେଟ୍ରୋଲ ଟାଙ୍କିଟା ହେଇଛି, ତେଲ ପକେଇବା ପାଇଁ ନା 100 ଟଙ୍କା ଚେଞ୍ଜ ହବନି ନା। ତେଲ ପଡ଼ିଲା,
ଟାଙ୍କି ଅଧା ହେଲା।
ଟାଙ୍କି ଫୁଲ୍ କରିଦଉନୁ, ବଢ଼ିଆ ଲାଗିବ ମୋତେ। ପୁଣି ସବୁଆଡ଼େ ବୁଲିବି ଗାଡ଼ି ନେଇକି, କେତେ ମଜା ଲାଗିବ। ଚଲୋ ଯିବା। ତା ସିନ୍ଦୁର ଏପର୍ଯ୍ୟନ୍ତ ଛାଡ଼ିନି, କାଲି ରାତିରେ ମାରିଛନ୍ତି ଲକ୍ଷ୍ମୀ ପୂଜାରେ। ଆମେ ପହଞ୍ଚିଗଲୁ ହସ୍ପିଟାଲ ପାଖରେ। ଖାଲି ପିଁ ପାଁ ପିଁ ପାଁ ପିଁ ପାଁ ହଉଛନ୍ତି ଗାଡ଼ି ଗୁଡ଼ା। ମୋ ଗାଡ଼ି ଡେଞ୍ଜର ଗାଡ଼ି ନା, ଟିକେ ଯଦି ଷ୍ଟାର୍ଟ ଛାଡ଼ିଦେବ, ସାଙ୍ଗେ ଷ୍ଟାର୍ଟ ହେଇଯିବ। ଏଇଟା କୁହନ୍ତି ବା ଗାଡ଼ି ଯୋଉଠି ଫସିଯିବୁ ବି ତୋର ଆସ୍ତେ ଷ୍ଟାର୍ଟ ହେଇଯାଏ। ଇଏ ହସ୍ପିଟାଲ ଏପଟେ ଗାଡ଼ି। ଆଚ୍ଛା।